ନମସ୍କାର, welcome to Swati ରୋଷେଇ। ଆଜିର ଆମର ରେସିପି ହେଲା ମେଥି ପୁରୀ। ଆମେ ଆଗେ ମେଥି ପୁରୀ ଏଠି ବନେଇବୁ। ଆମର ଏବେ ଗୋଟେ ଡିସ୍ ନେଇଯାଇଛୁ। ଡିସ୍ରେ ଆମେ ମଇଦା, ଏଇଟା ମଇଦାରେ ଆମେ ପ୍ରସ୍ତୁତ କରୁଛୁ ଏଇ ପୁରୀଟା। ଆଉ ସେଥିରେ ଅଲଗା କିଛି ଦେଉନୁ, ଖାଲି ହିଁ ମଇଦାରେ ହିଁ ଆମର ଏଇ ଯେଉଁ ପୁରୀଟା ପ୍ରସ୍ତୁତ ହେଉଛି। ଆମେ ସବୁତକ ମଇଦା ଆଗ ନେଇଗଲୁ। ସେଥିରେ ଆମେ ସଲ୍ଟ ଏଡ଼୍ କରିଦେଲୁ, ଲୁଣ ପକାଇଦେଲୁ। ମଇଦା ଅନୁସାରେ ଆମେ ଲୁଣ ଦେଉଛୁ ଏଠି। ତାପରେ ଆମର ଅଛି ଏଇଟା ମେଥି ପୁରୀ, ଯେହେତୁ ଆମେ ଏଥିରେ ମେଥି ପକାଇବୁ, ମେଥି ପୁରୀ ଆମେ ପ୍ରସ୍ତୁତ କରିବୁ। ଆମେ ଏଠି ରିଫାଇନ୍ ଅଏଲ୍ ନେଇଛୁ। ରିଫାଇନ୍ ଅଏଲ୍ ଆମେ ସେଥିରେ ଦେଉଛୁ ମଇନ ଦେବା ପାଇଁ। ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ରିଫାଇନ୍ ଅଏଲ୍ ବି ଦେଲେ କିଛି ଖରାପ ହେବନି, ଖାସ୍ତା ଲାଗିବ ପୁରୀଟା ଆମର, ଆଉ ଭଲ ଲାଗିବ। ସେଇଥିପାଇଁ ଆମେ ଟିକେ ତାକୁ ମଇନ କରିଦେଉଛୁ ଆଗ। ତାପରେ ଆମେ ସେଥିରେ ପାଣି ଦେଇକିନା ଭଲସେ ଗୋଳେଇ ଦେବୁ। ଅଳ୍ପ ପାଣି ଦେଇକି ଯେଉଁ ଆମେ ପୁରୀ ପ୍ରସ୍ତୁତ କରିବୁ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା ପାଇଁ ପଡ଼ିବ। ଏକା ଟାଇମ୍ ଅଧିକ ପାଣି ଦେଲେ ସେଇଟା ପତଳା ହେଇଯିବ। ତାକୁ ଶୁଖିଲା ରଖିବା ପାଇଁ ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଠେସି ଦେଉଛୁ ଆଗ। ଠେସିକି ଆମେ ତାକୁ ଛାଡ଼ିଦେବୁ। 2 ଘଣ୍ଟା ଆମେ ତାକୁ ରଖିଦେବୁ, ସେମିତି ଛାଡ଼ିଦେବୁ। ତାପରେ ଆମେ ତାକୁ ପୁଣି ଆଉ ଟିକେ ଭଲସେ ପ୍ରସ୍ତୁତ କରିବୁ। ଭଲସେ ଗୋଳେଇ ଦେବୁ, ଯେମିତି ସ୍ମୁଥ୍ ହେଇଯିବ। ପୁରୀ ବେଲିବା ପାଇଁ ଆମକୁ ସହଜ ହେବ ଆଉ ଭଲ ବି ପୁରୀ ବେଲିବା ପାଇଁ ଭଲ ଲାଗିବ। ତାକୁ ଆମେ ଏବେ ଛୋଟ ଛୋଟ ଗୋଳା କରିନେଲୁ। ଗୋଳା କରିକିନା ତାକୁ ଆମେ ରଖିଦେଉଛୁ। ଛୋଟ ଛୋଟ ଖଣ୍ଡ କଲୁ। ତାପରେ ତାକୁ ଆମେ ଗୋଳା କରିନେବୁ। ଗୋଳା କରିକି ରଖିଦେଲେ ତାକୁ ଆମକୁ ବେଲିବା ପାଇଁ ସହଜ ହେବ। ଆଉ ବେଲିବା ଟାଇମ୍ରେ ଆମେ ସେଥିରେ ତେଲ ଲଗେଇକିନା ଆପଣ ବେଲିବା ପାଇଁ ଆମକୁ ପଡ଼ିବ। ତେଲ ଲଗେଇ ଟିକେ ବେଲିଲେ କ'ଣ ହେବ, ଛାଣିଲା ବେଳେ ଆଉ ଏତେ ପୋଡ଼ିଯିବ ନାହିଁ ଆମର ତେଲଟା। ତେଣୁ ତେଲରେ ତେଲ ଲଗେଇ ଦେଇକି ଆପଣ ତେଲ କି ଘିଅ ଲଗେଇକିନା ତାକୁ ଆମର ବେଲିବେ ପୁରୀଟାକୁ। ଏଠି ଆମେ ରିଫାଇନ୍ ଅଏଲ୍ ନେଇଯାଇଛୁ। ଏଇଟା ଆମେ ଚୁଲିରେ ପ୍ରସ୍ତୁତ କରୁଛୁ, ରିଫାଇନ୍ ଅଏଲ୍ ୟୁଜ୍ କରୁଛୁ। ଘିଅରେ ମଧ୍ୟ ପୁରୀ ଛାଣି ହେବ, ଘିଅ ଆମେ ୟୁଜ୍ କରୁନୁ। ଆମେ ପୁରୀ ଏବେ ଆମର ବେଲା ସରିଲା। ଏବେ ଆମେ ଗୋଟେ ପୁରୀ ଦେଖିବୁ, ପକେଇକିନା ଦେଖିବୁ ଯେ ତେଲ ଆମର ଗରମ ହେଲା କି ନାହିଁ। ତେଲ ଟିକେ ଗରମ ହେବା ପାଇଁ ବାକି ଅଛି। ଏବେ ଆମ ତେଲ ଗରମ ହେଇ ଆସିଲାଣି। ଆମେ ଏଠି ପୁରୀ ଛାଣିବା ପାଇଁ ସେଥିରେ ପକାଉଛୁ। ଆପଣ ଯେଉଁ ଏଇ ପୁରୀଟା ଆମେ ଯେଉଁ ପକାଉଛି, ଆପଣ ଏମିତି ଛାଟିକିନା ପକାଇ ପାରିବେନି, ଆପଣଙ୍କୁ ଆସିବନି। ଆପଣ ଧୀରେ ସେ ପୁରୀଟାକୁ ତେଲରେ ପକାଇବେ। ଆପଣ ଟ୍ରାଏ କରିବେ, ଯଦି ଏମିତି ପକାଇ ପାରୁଛନ୍ତି ତ ପକାଇବେ, ନହେଲେ ଧୀରେ ସେ ଛାଡ଼ିବେ ପୁରୀଟାକୁ, କାହିଁକିନା ତେଲ ଗରମ ବହୁତ ଅଛି, ଛିଟିକି ଆସିବ। ଆପଣଙ୍କୁ ଆପଣଙ୍କର ହେବିଟ୍ ନାହିଁ ଏମିତି ପୁରୀ ଯେଉଁ ଛାଟିକି ଆପଣ କରିବାର। ତେଣୁ ସାବଧାନରେ ଆପଣ ପୁରୀଟାକୁ ଛାଣିବେ। ପୁରୀ ହାଲକା ଟିକେ କଲର୍ ହେଇ ଆସୁଛି। ହାଲକା କଲର୍ ହେଲେ ପୁରୀଟାକୁ ଆମେ ବାହାର କରିଦେବୁ। ଯେହେତୁ ଆମେ ମେଥି ପୁରୀ କରୁଛୁ, ମେଥି ଯେଉଁ ଆମକୁ ଯଦି ୟାକୁ ଡିପ୍ ଫ୍ରାଏ କରିଦେବୁ, ଯେଉଁ ଛାଣି ଯେଉଁ ଭାଜିଦେବୁ, ଟିକେ ଲାଲ କରିଦେବୁ, ତାହେଲେ ମେଥି ଯେଉଁ ଅଂଶ ଯେଉଁ ସେଥିରେ ଦେଖାଯାଉଛି ପୁରୀରେ, ସେଇଟା ଆପଣଙ୍କୁ ଟିକେ ଦେଖାଯିବ ନାହିଁ କି ତା'ର ବାସ୍ନା ପଳେଇଯିବ, ଏତେ ଭଲ ବାସ୍ନା ଆସିବ ନାହିଁ, ଟେଷ୍ଟ ବି ମଧ୍ୟ ଲାଗିବନି। ତେଣୁ ଏଇଟା ହାଲକା କରି ବ୍ରାଉନ୍ କରିକି ଆମେ ଏଇ ପୁରୀଟାକୁ ଛାଣିବୁ। ଖାଇବା ପାଇଁ ବହୁତ ଟେଷ୍ଟି ହେବ ଏ ପୁରୀ, ବହୁତ ଭଲ ବି ଲାଗିବ। ଆପଣ ବହୁତ ଖାଇ ବି ପାରିବେ ଯେ କଞ୍ଚା କଞ୍ଚା ଲାଗୁଛି କି କ'ଣ ଦେଖାଯାଉଛି ନାହିଁ। ଏମିତିକା ପୁରୀ ଛାଣିଲେ ଆପଣ ବହୁତ ଟେଷ୍ଟ ମଧ୍ୟ ଆସିବ, ଖାଇବା ପାଇଁ କିଛି ଅସୁବିଧା ହେବନି, ବହୁତ ଭଲସେ ଆପଣ ଖାଇପାରିବେ। ଆମେ ସବୁ ଯେତିକ ଯେଉଁ ଆମେ ପୁରୀ ବେଲିଥିଲୁ, ଏମିତି ଗୋଟେ ପରେ ଗୋଟେ ଆମେ କରି ପୁରୀ ସବୁ ତକ ଛାଣି ନେବୁ। ପୁଣି ଛାଣି ସାରିଲା ପରେ ଏବେ ଆମେ ତାକୁ ଟେଷ୍ଟ କରିବୁ। ଏବେ ଆମର ସବୁ ଖାଇବା ପାଇଁ ବସିଗଲେଣି, ଆମେ ଟେଷ୍ଟ କରୁଛୁ। ଆଉ ଏଇ ରେସିପିଟା ଆପଣ ଘରେ ଟ୍ରାଏ କରିବେ। ଆଉ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଆଉ ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିବ। ଆଉ ମୁଁ ରହିଲି ଏବେ, ବାଏ ବାଏ।